ପୁଣ୍ୟଭୂମି ଭାରତବର୍ଷର ସମସ୍ତ ଭଗବତ ପ୍ରେମୀ ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ମୋର ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିଗତ ଭିଡ଼ିଓରେ ଆମେ 23ତମ ଶ୍ଲୋକ ପଠନ କରିଥିଲେ, ଏହାର ଅର୍ଥ ବୁଝିଥିଲେ। 23ତମ ଶ୍ଲୋକରେ ଆମେ ଆଲୋଚନା କରିଥିଲେ ଯେ ଯୁଦ୍ଧରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୋଧେଚ୍ଛାରେ ଉତ୍ସାହିତ ହୋଇ ଏହି ସେନାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ଦେଖିବି, ଏହି କଥା ଅର୍ଜୁନ କହିଥିଲେ। ଏବଂ ଏହାପରେ ଯାହା ଘଟିଛି ତାହା ହେଉଛି ଆମର 24 ଓ 25ତମ ଶ୍ଲୋକ। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆମେ ଏଇ 24 ଆଉ 25ତମ ଶ୍ଲୋକକୁ ପଠନ କରିବା। ସଞ୍ଜୟ ଉବାଚ, ଏବମୁକ୍ତ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମାଂ ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍। ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଏବେ ଚାଲନ୍ତୁ ପ୍ରତ୍ୟେକ ଶବ୍ଦର ଅର୍ଥ ଜାଣିନେବା। ସଞ୍ଜୟ ଉବାଚ, ତା ଅର୍ଥ ହେଲା ସଞ୍ଜୟ କହିଲେ। ଭାରତ, ହେ ଭରତବଂଶୀ ରାଜନ, ଗୁଡ଼ାକେଶନ, ଗୁଡ଼ାକେଶେନ ଅର୍ଥ ନିଦ୍ରାଜୟୀ ଅର୍ଜୁନଙ୍କ ଦ୍ୱାରା, ଏତମ ଏତମ ଏପରି, ଉକ୍ତ କୁହାଯିବା ପରେ, ହୃଷିକେଶ ଅର୍ଥ ଅନ୍ତର୍ଯାମୀ ଭଗବାନଙ୍କ ଉଦ୍ଦେଶ୍ୟରେ ହୃଷିକେଶ ଶବ୍ଦ ବ୍ୟବହାର କରାଯାଇଛି। କିନ୍ତୁ ଆମେ ଜାଣିଛନ୍ତି ହୃଷିକେଶ ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟ ବିଜୟୀ। ଉଭୟ, ଉଭୟ ଅର୍ଥ ହେଲା ଦୁଇ, ସେନୟୋ ସେନାଙ୍କ, ମଧ୍ୟ ହେଲା ମଧ୍ୟଭାଗରେ, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ, ଚ ଅର୍ଥ ହେଲା ତଥା, ସର୍ବେଷାମ, ସର୍ବେଷାମ ଅର୍ଥ ହେଲା ସମଗ୍ର ବା ସମସ୍ତ, ମହିକ୍ଷିତାମ, ମହିକ୍ଷିତାମ ଅର୍ଥ ହେଲା ରାଜାମାନଙ୍କ ସମ୍ମୁଖରେ, ରଥୋତ୍ତମମ୍ ଶ୍ରେଷ୍ଠ ରଥକୁ, ସ୍ଥାପୟିତ୍ୱା ଶବ୍ଦର ଅର୍ଥ ହେଲା ଠିଆ କରି, ଇତି, ଇତି ଅର୍ଥ ହେଲା ଏହିପରି, ଉବାଚ କହିଲେ, ପାର୍ଥ ହେ ପାର୍ଥ, ଏତାନ ଏତାନ ଏହି, ସମବେତାନ, ସମବେତାନ ଶବ୍ଦର ଅର୍ଥ ହେଲା ସମବେତ, କୁରୁନ୍ ଶବ୍ଦର ଅର୍ଥ ହେଲା କୁରୁବଂଶୀମାନଙ୍କୁ, ପଶ୍ୟ, ପଶ୍ୟ ଶବ୍ଦର ଅର୍ଥ ହେଲା ଦେଖ। ତେଣୁ ଏହି ସମସ୍ତ ଶବ୍ଦକୁ ଯଦି ଆମେ ଏକାଠି କରିଦେବା, ଏଇ 24 ଆଉ 25ତମ ଶ୍ଲୋକ, ପ୍ରଥମ ଅଧ୍ୟାୟର ଯେଉଁ 24 25ତମ ଶ୍ଲୋକ ଆମେ ବର୍ତ୍ତମାନ ପଢ଼ିଲେ, ତାର ଅର୍ଥ ହେଉଛି, ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ, ନିଦ୍ରାଜୟୀ ଅର୍ଜୁନ ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରି କହିଲେ, ହେ ପାର୍ଥ, ଏହି ସମବେତ କୁରୁବଂଶୀମାନଙ୍କୁ ଦେଖ। ଏ ହେଉଛି ଶ୍ଲୋକର ଅର୍ଥ। ଚାଲନ୍ତୁ ଏବେ ଆମେ ଏହି ଶ୍ଲୋକ ଦୁଇଟିର 24 ଓ 25ତମ ଶ୍ଲୋକର ବ୍ୟାଖ୍ୟା ଆଲୋଚନା କରିବା। ଗୁଡ଼ାକେଶନ, ଗୁଡ଼ାକେଶନ ଶବ୍ଦର ଅର୍ଥ ହେଲା, ଗୁଡ଼ା ଶବ୍ଦର ଅର୍ଥ ହେଲା କୁଞ୍ଚୁ କୁଞ୍ଚିଆ ବା କୁଞ୍ଚିତ, କେଶ ଅର୍ଥ ହେଲା ବାଳ ବା ଚୁଟି। ତେଣୁ ଗୁଡ଼ାକେଶ ଶବ୍ଦର ଅର୍ଥ ହେଲା ଯାହାର ଚୁଟି କୁଞ୍ଚୁ କୁଞ୍ଚିଆ ତାଙ୍କୁ ଗୁଡ଼ାକେଶ କୁହାଯାଇପାରିବ। ଯେମିତିକି ଅର୍ଜୁନଙ୍କ ଚୁଟି କୁଞ୍ଚୁ କୁଞ୍ଚିଆ ଥିଲା, ତେଣୁ ତାଙ୍କୁ ଗୁଡ଼ାକେଶ ଏଠି ସମ୍ବୋଧନ କରାଯାଇଥାଇପାରେ। ଅନ୍ୟ ଏକ ଅର୍ଥ ହେଲା, ଗୁଡ଼ାକା ଶବ୍ଦର ଅର୍ଥ ହେଲା ନିଦ୍ରା ଏବଂ ସ୍ୱାମୀଙ୍କୁ ଈଶ ବୋଲି ମଧ୍ୟ କୁହାଯାଏ। ଯେ ନିଦ୍ରାର ସ୍ୱାମୀ, ଅର୍ଥାତ୍ ନିଦ୍ରା ଯିବା ଆଉ ନ ଯିବାରେ ଯେ ସ୍ୱତନ୍ତ୍ର, ତାଙ୍କୁ ଗୁଡ଼ାକେଶ କହନ୍ତି। ଏଠି ନିଦ୍ରା ଅର୍ଥ ମଧ୍ୟ ଅଜ୍ଞତାକୁ ଆପଣମାନେ ବୁଝିପାରନ୍ତି ବା ଅଜ୍ଞାନତାକୁ ବୁଝିପାରନ୍ତି। ଆମେ ଯେମିତି ଶୋଇଲା ବେଳେ କ'ଣ ହେଉଛି କ'ଣ ନାହିଁ ଜାଣିପାରୁନାହାନ୍ତି, ଠିକ୍ ସେମିତି ନିଦ ହେଉଛି ଅଜ୍ଞତା, ନିଦକୁ ଅଜ୍ଞତା ବୋଲି ମଧ୍ୟ କୁହାଯାଏ। ତେଣୁ ଅଜ୍ଞତାକୁ ଯିଏ ସାଧିଛି, ଅଜ୍ଞତା ଉପରେ ଯିଏ ବିଜୟ ପ୍ରାପ୍ତ କରିଛି, ନିଦ୍ରା ଉପରେ ଯିଏ ବିଜୟ ପ୍ରାପ୍ତ କରିଛି, ତାଙ୍କୁ ଗୁଡ଼ାକେଶ କୁହାଯାଏ। ତେଣୁ ଅର୍ଜୁନ ବାଳ କୁଞ୍ଚିତ ଏବଂ ତାଙ୍କ ନିଦ୍ରା ଏବଂ ଅଜ୍ଞାନତା ଉପରେ ଆଧିପତ୍ୟ ଥିବାରୁ ତାଙ୍କୁ ଗୁଡ଼ାକେଶ କୁହାଯାଇଛି। ଏବେ ଆମେ ଜାଣିପାରିଲେ ଅର୍ଜୁନଙ୍କୁ ଗୁଡ଼ାକେଶ କୁହାଯାଇଛି। ଏବମୁକ୍ତ୍ୱା ସେ ଶବ୍ଦର ଅର୍ଥ ହେଲା ଯେ ନିଦ୍ରା ବା ଆଳସ୍ୟ ଜନିତ ସୁଖ ଓ ବିଷୟ ଭୋଗର ଦାସ ନ ହୋଇ କେବଳ ଭଗବାନଙ୍କର ଦାସ ବା ଭକ୍ତ ହୋଇ ରହନ୍ତି, ସେଇ ଭକ୍ତର କଥା ଭଗବାନ ଶୁଣନ୍ତି। କେବଳ ଯେ ଶୁଣନ୍ତି ତାହା ନୁହେଁ, ସେ ତାଙ୍କର ଆଜ୍ଞା ମଧ୍ୟ ପାଳନ କରିଥାନ୍ତି। ଏଣୁ ନିଜର ସଖା ଭକ୍ତ ଅର୍ଜୁନ ଆଜ୍ଞା ଦେବାରୁ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଜଣେ ଆଜ୍ଞାବହ ଭୃତ୍ୟ ଭଳି କ'ଣ କଲେ? ରଥକୁ ଦୁଇ ସେନାର ମଧ୍ୟ ଭାଗରେ ସ୍ଥାପନ କଲେ ବା ଠିଆ କଲେ। ହୃଷିକେଶ, ହୃଷିକେଶ ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟମାନଙ୍କର ନାମ ହେଲା ହୃଷକ, ଯିଏ ଇନ୍ଦ୍ରିୟଗଣ ବା ଇନ୍ଦ୍ରିୟଗଣଙ୍କର ଈଶ ବା ସ୍ୱାମୀ, ତାଙ୍କୁ ହୃଷିକେଶ କୁହାଯାଏ। ହୃଷିକେଶ ଏଠାରେ କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କର ପ୍ରେରକ ଏବଂ ସମସ୍ତଙ୍କର ଆଜ୍ଞାଦାତା ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଏଠାରେ ଦେଖାଯାଇଛି ଭକ୍ତର ରଜ୍ଜୁରେ ବନ୍ଧା ହୋଇ ହୃଷିକେଶ, ଅର୍ଥାତ୍ ଯିଏ ସମସ୍ତ ମନ, ବୁଦ୍ଧି, ଇନ୍ଦ୍ରିୟ ଆଦିଙ୍କର ପ୍ରେରକ, ଆଜ୍ଞାଦାତା ଭଗବାନ, ସେ ନିଜେ ଭକ୍ତର ଭୃତ୍ୟ ହୋଇ କ'ଣ କରିଛନ୍ତି? ରଥକୁ ନେଇ ଉଭୟ ସେନାର ମଧ୍ୟ ଭାଗରେ ସ୍ଥାପନ କରିଛନ୍ତି। ଏଠାରେ ହୃଷିକେଶଙ୍କୁ ଗୁଡ଼ାକେଶଙ୍କର କଥା ମାନିବାକୁ ପଡ଼ିଛି। କେବଳ ଏହା ଭକ୍ତି ପାଇଁ ସମ୍ଭବ ହୋଇପାରିଛି। ଏହାପରେ ଚାଲନ୍ତୁ ଜାଣିବା ସେନାୟୋର ଭୟର ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଏହାର ଅର୍ଥ ହେଲା ଦୁଇ ସେନାର ମଧ୍ୟସ୍ଥଳରେ ଯେଉଁଠି ଖାଲି ସ୍ଥାନ ଥିଲା, ସେଠାରେ ଭଗବାନ ଅର୍ଜୁନଙ୍କର ଶ୍ରେଷ୍ଠ ରଥକୁ ଠିଆ କରିଦେଲେ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଚ ମହିପତାମ। ସେ ଶବ୍ଦର ଅର୍ଥ ହେଉଛି, ଏହି ଶବ୍ଦ ଗୁଡ଼ିକର ଅର୍ଥ ହେଲା ଯେଉଁଠାରୁ ଅର୍ଜୁନଙ୍କୁ କୁଟୁମ୍ବ ସମ୍ବନ୍ଧୀୟ ପିତାମହ ଭୀଷ୍ମ ଏବଂ ବିଦ୍ୟା ସମ୍ବନ୍ଧୀୟ ଆଚାର୍ଯ୍ୟ ଦ୍ରୋଣ ଏବଂ କୌରବ ସେନାର ମୁଖ୍ୟ ରାଜାମାନେ ଭଲ ଭାବରେ ଦେଖାଯାଇପାରିବେ, ସେହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅତି ଚତୁରତାର ସହିତ ସେ ଯେଉଁ ଅର୍ଜୁନଙ୍କର ଯେଉଁ ଉତ୍ତମ ରଥ, ସେ ରଥକୁ କ'ଣ କଲେ? ସ୍ଥାପନ କରିଦେଲେ ବା ଠିଆ କରିଦେଲେ। ଉବାଚ ପାର୍ଥ ପଶେତାନ ସମବେତାନ କୁରୁନୀତି। ଏହି ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ, ଧୃତରାଷ୍ଟ୍ରଙ୍କର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ଉଭୟ ହେଉଛନ୍ତି କୁରୁବଂଶଜ ବା କୁରୁଙ୍କର ବଂଶଜ। ଧୃତରାଷ୍ଟ୍ର ତେଣୁ କାରଣ ଉଭୟ କୁରୁବଂଶୀ ଅଟନ୍ତି, କୁରୁଙ୍କର ଅଂଶବିଶେଷ କୁରୁବଂଶୀ ଅଟନ୍ତି। ଯୁଦ୍ଧ ପାଇଁ ଏକତ୍ର ହୋଇଥିବାରୁ ଏହି କୁରୁବଂଶୀମାନଙ୍କୁ ଦେଖ କହିବାର ତାତ୍ପର୍ଯ୍ୟ ହେଲା, କୁରୁବଂଶୀମାନଙ୍କୁ ଦେଖି ଅର୍ଜୁନଙ୍କ ହୃଦୟରେ ଏହି ଭାବ ଜାତ ହେବ ଯେ ଆମେ ସମସ୍ତେ ଏକ ଏ ପକ୍ଷର ହୋଇ ବା କୌରବ ପକ୍ଷର ହୋଇଥାନ୍ତୁ ବା ପାଣ୍ଡବ ପକ୍ଷର ହୋଇଥାନ୍ତୁ, ଭଲ ହୋଇଥାନ୍ତୁ ବା ମନ୍ଦ ହୋଇଥାନ୍ତୁ, ସଦାଚାରୀ ହୋଇଥାନ୍ତୁ ବା ଦୁରାଚାରୀ ହୋଇଥାନ୍ତୁ, ସମସ୍ତେ ତ ଆମର କୁଟୁମ୍ବ। ଏପରି କରିବା ଦ୍ୱାରା ବା ଏପରି ହେଲେ ଅର୍ଜୁନଙ୍କର ଲୁକାୟିତ ମୋହ ଜାଗ୍ରତ ହେବ ଏବଂ ମୋହ ଜାଗ୍ରତ ହେଲେ ଅର୍ଜୁନ ଜିଜ୍ଞାସୁ ହେବେ ଏବଂ ଫଳରେ ଏବଂ ଯେଉଁ ଜିଜ୍ଞାସୁ ହେଲା ପରେ ଅର୍ଜୁନ, ଭଗବାନ କ'ଣ କରିବେ? ଅର୍ଜୁନକୁ ନିମିତ୍ତ କରି ଭାବି କଳିଯୁଗର ଜୀବମାନଙ୍କ କଲ୍ୟାଣ ପାଇଁ ଗୀତାର ମାହାତ୍ମ୍ୟ ବା ଗୀତାର ମହାନ ଉପଦେଶ ପ୍ରଦାନ କରିପାରିବେ। ଏଇ ହେଉଛି ଭଗବାନଙ୍କ ଉଦ୍ଦେଶ୍ୟ ଏବଂ ସେଥିପାଇଁ ସେ ରଥକୁ ଠିକ୍ ମଝି ଜାଗାରେ ଠିଆ କରିଥିଲେ କୌରବ ସେନା ସାମ୍ନାରେ। ଏଠାରେ ପଶେତାନ ସମବେତାନ କୁରୁନ କହିଲେ ଭଗବାନ ଏଇ ଯେଉଁ ଶବ୍ଦ ବ୍ୟବହାର କଲେ ପଶେତାନ ସମବେତାନ କୁରୁନ, ଏହା କହିବାର ଏକ ମହତ୍ଵ ଉଦ୍ଦେଶ୍ୟ ରହିଛି। ସେ କହିପାରିଥାନ୍ତେ ପଶେତାନ ପାଣ୍ଡୁ ପଶ୍ୟେତାନ୍ ଧାର୍ତରାଷ୍ଟ୍ରାନ୍ ସମାନୀତି ମଧ୍ୟ କହିପାରିଥାନ୍ତେ, କିନ୍ତୁ ତାହା ନ କହି ପଶ୍ୟେତାନ୍ ସମବେତାନ୍ କୁରୁନ୍ କହିବାର ମହତ୍ଵ ଉଦ୍ଦେଶ୍ୟଟି ହେଲା ଅର୍ଜୁନଙ୍କ ହୃଦୟରେ ଯୁଦ୍ଧ କରିବାର ଉତ୍ସାହକୁ ହତୋତ୍ସାହରେ ପରିଣତ କରିଦେବା। ଯଦି ସେ କହିଥାନ୍ତେ ପଶ୍ୟେତାନ୍ ଧୃତରାଷ୍ଟ୍ରାନ୍ କହିଥାନ୍ତେ, ଧୃତରାଷ୍ଟ୍ରାନ୍ ସମାନୀତି କହିଥିଲେ କ'ଣ ହେଇଥାନ୍ତା? ତାଙ୍କ ମନରେ ଆକ୍ରୋଶ ଭାବ ଆସିଥାନ୍ତା ଯେ ମୁଁ ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କ ସହିତ, ପୁତ୍ରମାନଙ୍କ ସହିତ ବା ଧୃତରାଷ୍ଟ୍ରଙ୍କ ସେନାଙ୍କ ସହିତ ଯୁଦ୍ଧ କରୁଛି। ସେଥିପାଇଁ ଯୁଦ୍ଧ ପାଇଁ ସେ ଇଣ୍ଟରେଷ୍ଟେଡ଼ ହେଇଥାନ୍ତେ, ଯୁଦ୍ଧ ପାଇଁ ସେ ଉତ୍ସାହୀ ହେଇଥାନ୍ତେ। କିନ୍ତୁ ଏହା ନ କହି ପଶ୍ୟେତାନ୍ ସମବେତାନ୍ କୁରୁନ୍ କହିବାର ଉଦ୍ଦେଶ୍ୟ ତାଙ୍କର କୌଟୁମ୍ବିକ ମୋହ ଜାଗ୍ରତ କରିବା, ଏଇ ତାହାଦ୍ୱାରା ଯୁଦ୍ଧ ପାଇଁ ତାଙ୍କର ଅନିଚ୍ଛା ପ୍ରକାଶ ପାଇବ ବୋଲି ଭଗବାନ ଭାବିଛନ୍ତି ଏମିତି କହିବା ଦ୍ୱାରା। ତେଣୁ ଯେଉଁ ଅର୍ଜୁନ ଏସବୁ କରିବାର ମୁଖ୍ୟ କାରଣ ହେଉଛି ସେ ଅର୍ଜୁନଙ୍କ ଭିତରେ ସୁସୁପ୍ତ ଥିବା ବା ଲୁକାୟିତ ଭାବରେ ଥିବା କୌଟୁମ୍ବିକ ମୋହକୁ ଭଲ ରକମ ଭଗବାନ ଜାଣିପାରିଛନ୍ତି। ଏଇ କୌଟୁମ୍ବିକ ମୋହରୁ ଅର୍ଜୁନକୁ ଉଦ୍ଧାର କରିବା ପାଇଁ ପ୍ରଥମେ ଭଗବାନ କ'ଣ କରିଛନ୍ତି? ତାଙ୍କ ମନ ଭିତରେ କୌଟୁମ୍ବିକ ମୋହ ଜାଗ୍ରତ କରେଇବାକୁ ଚେଷ୍ଟା କରିଛନ୍ତି ଏଇ ସମବେତାନ ପଶ୍ୟେତାନ ସମବେତାନ କୁରୁନୀତି କହି। ଏହା ହେଲେ ତାଙ୍କ ମନରେ ଯେଉଁ ମୋହ ଜାଗ୍ରତ ହେବ, ଭଗବାନ ତାପରେ କ'ଣ କରିବେ? ତାଙ୍କ ମୋହକୁ କ'ଣ କରିବେ? ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବେ, ମୋହକୁ ଦୂର କରିବାକୁ ପ୍ରୟାସ କରିବେ। ତେଣୁ ଯେମିତି ପ୍ରଥମେ ଡାକ୍ତର କ'ଣ କରନ୍ତି? ଯଦି ବଥଟିଏ ଆମର ହେଲା, ସେ ବଥକୁ ପ୍ରଥମେ କ'ଣ କରନ୍ତି? ଔଷଧ ଦେଇ ପଚେଇ ଦିଅନ୍ତି। ପଚେଇ ଦେଲା ପରେ ଫଟେଇ ଦେଇ ସମ୍ପୂର୍ଣ୍ଣ ରୂପେ ଯେମିତି ବଥକୁ ନିର୍ମୂଳ ଭାବେ ନଷ୍ଟ କରିଦିଅନ୍ତି, ଭଗବାନ ସେହିପରି କ'ଣ କରିଛନ୍ତି? ଚାହିଁଛନ୍ତି ଅର୍ଜୁନଙ୍କ ମନରେ ଏଇ ପଶ୍ୟେତାନ ସମବେତାନ କୁରୁନ୍ କହି ତାଙ୍କ ଭିତରେ କୌଟୁମ୍ବିକ ମୋହ ଜାଗ୍ରତ କରିବା ଏବଂ କାଳ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ଏ ମୋହକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା, ଯାହାଦ୍ୱାରା କି ଅର୍ଜୁନଙ୍କର ଯେଉଁ ଲୁପ୍ତ ଭାବରେ ତାଙ୍କ ଦେହରେ ଯେଉଁ ଅନ୍ତର ଭିତରେ ଯେଉଁ ଲୁଚିକିରି ଅଛି କୌଟୁମ୍ବିକ ମୋହ, ସେ କୌଟୁମ୍ବିକ ମୋହ ସବୁବେଳେ ନାଶ ହେବ। ଏହି ଉଦ୍ଦେଶ୍ୟ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର। ଏହାପରେ ଅର୍ଜୁନ କହିଲେ, ମୁଁ ଏମାନଙ୍କୁ ଦେଖିବି, ନିରୀକ୍ଷେ ଅବକ୍ଷେ ପଶ୍ୟ। ଏଠାରେ ଯେଉଁ ତିନିଟା ୱାର୍ଡ଼ ଦେଖିବାକୁ ତିନିଟା ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ କୁହାହେଇଛି ନିରୀକ୍ଷେ, ପ୍ରଥମ ଅଧ୍ୟାୟ 22ତମ ଶ୍ଲୋକରେ। 23ତମ ଶ୍ଲୋକରେ ଅବକ୍ଷ ଶବ୍ଦ ବ୍ୟବହାର କରାଯାଇଛି ଏବଂ ଏ ଯେଉଁ 23ତମ ଶ୍ଲୋକରେ ପଶ୍ୟ ଶବ୍ଦ ବ୍ୟବହାର କରାଯାଇଛି। ଏପରି କହିବାର ଆବଶ୍ୟକତା ନଥିଲେ ମଧ୍ୟ ଏହା କୁହାହେଇଛି। ଭଗବାନ ତ କେବଳ ରଥରେ ଠିଆ କରିଦେଇଥିଲେ। ଯେତେବେଳେ ଅର୍ଜୁନ କହିଛନ୍ତି ଯେ ମୁଁ ସେମାନଙ୍କୁ ଦେଖିବି, ଭଗବାନଙ୍କର କାର୍ଯ୍ୟକ୍ରମ କ'ଣ ଥିଲା? କେବଳ ଠିଆ କରିଦେବା। କିନ୍ତୁ ସେୟା ନ କରି ପଶ୍ୟ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, କୁରୁଣ ପଶ୍ୟ ସେ କାହିଁକି କହିଛନ୍ତି? କୁରୁଣ ପଶ୍ୟ କହିବାର ଉଦ୍ଦେଶ୍ୟ ହେଉଛି ତମେ ମୋହ ଜାଗ୍ରତ କରିବା ପାଇଁ କୁରୁଣ ପଶ୍ୟ ଶବ୍ଦ ବ୍ୟବହାର କରିଛନ୍ତି। କୌଟୁମ୍ବିକ ସ୍ନେହ, ଏସବୁ ହେଲା ଭଗବାନଙ୍କର ଷ୍ଟ୍ରାଟେଜିକ୍ ଯେ କୌଟୁମ୍ବିକ ସ୍ନେହ ଜାଗ୍ରତ କରିବା ଅର୍ଜୁନଙ୍କ ମନ ଭିତରେ ଏବଂ ତାକୁ ସବୁବେଳେ ନାଶ କରିବା ପରବର୍ତ୍ତୀ ସମୟରେ। ଏହା ହେଉଛି ଭଗବାନଙ୍କ ଉଦ୍ଦେଶ୍ୟ। ସେଥିପାଇଁ ଭଗବାନ କୁରୁଣ ପଶ୍ୟ ଶବ୍ଦ ବ୍ୟବହାର କରିଛନ୍ତି। ଏହାପରେ ଚାଲନ୍ତୁ ଜାଣିବା କୌଟୁମ୍ବିକ ସ୍ନେହ, ଭଗବତ ପ୍ରେମ କ'ଣ, ତା ଭିତରେ ତଫାତଟା କ'ଣ? ଏ ଦୁଇଟି ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। କୁଟୁମ୍ବ ପ୍ରତି ମମତାଯୁକ୍ତ ସ୍ନେହ ହୋଇଗଲେ ସେମାନଙ୍କର ଅବଗୁଣ ଦେଖାଯାଏ ନାହିଁ। ଯେତେ ଭୁଲ କରେ ମଧ୍ୟ କୌଟୁମ୍ବିକ ସ୍ନେହ ବଳରେ ଆମେ ତାକୁ ଇଗ୍ନୋର କରିଯାଆନ୍ତି, ତାକୁ ଆମେ ଏଡ଼େଇ ଦିଅନ୍ତି। ଏମାନେ ମୋର, ଏମିତି ଭାବନା ସୃଷ୍ଟି ହୁଏ। ସେହିପରି ଭକ୍ତ ପ୍ରତି ଭଗବାନଙ୍କର ବିଶେଷ ସ୍ନେହ ହୋଇଗଲେ ଭକ୍ତର ଅବଗୁଣ ଆଡ଼କୁ ଭଗବାନଙ୍କ ଦୃଷ୍ଟି ଯାଏ ନାହିଁ, ବରଂ ଏ ମୋର ଏପରି ଭାବନା ମଧ୍ୟ ଭଗବାନଙ୍କର ନିଜ ଭକ୍ତ ପ୍ରତି ରହେ। କୌଟୁମ୍ବିକ ସ୍ନେହରେ କ୍ରିୟା ଓ ପଦାର୍ଥ ଅର୍ଥାତ୍ ଶରୀର ଆଦିର ଏବଂ ଭଗବତ ପ୍ରେମରେ ଭାବର ପ୍ରାଧାନ୍ୟ ଥାଏ। କୌଟୁମ୍ବିକ ସ୍ନେହରେ ମୂଢ଼ତା ବା ମୋହ ଏବଂ ଭଗବତ ପ୍ରେମରେ ଆତ୍ମୀୟତାର ପ୍ରାଧାନ୍ୟ ଥାଏ। କୌଟୁମ୍ବିକ ସ୍ନେହରେ ଅନ୍ଧକାର ଥାଏ ଏବଂ ଭଗବତ ପ୍ରେମରେ ସବୁବେଳେ ଆଲୋକ ଥାଏ। କୌଟୁମ୍ବିକ ସ୍ନେହରେ ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହୋଇଯାଇଥାଏ ଏବଂ ଭଗବତ ପ୍ରେମରେ ଉଲ୍ଲୀନତା ଯୋଗୁଁ କର୍ତ୍ତବ୍ୟ ପାଳନରେ ବିସ୍ମୃତ ହୋଇଯାଇପାରେ, ମାତ୍ର ଭକ୍ତ କେତେବେଳେ କର୍ତ୍ତବ୍ୟଚ୍ୟୁତ ହୁଏ ନାହିଁ। କୌଟୁମ୍ବିକ ସ୍ନେହରେ କୁଟୁମ୍ବଙ୍କର ଏବଂ ଭଗବତ ପ୍ରେମରେ ଭଗବାନଙ୍କର ପ୍ରାଧାନ୍ୟ ରହିଥାଏ। ତେଣୁ ହେ ଦର୍ଶକ ବନ୍ଧୁ, ଆଜିର ଶ୍ଲୋକ ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହୋଇସାରିଥିବ। ଆଗାମୀ ଶ୍ଲୋକରେ ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।